ସତ୍ୟ, ତମେ?
ମୁଁ ବହୁତ ଚେଷ୍ଟା କଲି, ଲକ୍ଷ ଲକ୍ଷ ଟଙ୍କା ବି କଲି, ହେଲେ କିଛି ଲାଭ ହେଲାନି। ତାର ଦିଟା ଯାକ କିଡନୀ ଖରାପ। ଶେଷରେ ମୁଁ ମୋ କିଡନୀ ଦେବାକୁ କହିଲି, ହେଲେ ଡକ୍ଟର ମାନେ କହିଲେ ମୁଁ ତ ଗୋଟେ ନିଶାଡ଼ି, ମୋ କିଡନୀ କାହା କାମରେ ଲାଗିବନି, କାହା କାମରେ ଲାଗିବନି।
ସାଙ୍ଗ, ମାନିବାକୁ ପଡ଼ିବ ତୋ ଆକ୍ଟିଂ, ତୋର ଅଭିନୟ ଏତେ ଜୀବନ୍ତ ଯେ ଏ କଥା ମୁଁ ଆଜି ଜାଣିଗଲି। ତୋର ଶେଷ ସମୟରେ ମୁଁ ପ୍ରିୟାକୁ ଖୋଜୁଛି, ହେଲେ ପ୍ରିୟା ଆସି ତୋ ପାଖରେ। ଏ ସାଙ୍ଗ, ତୋ ଜୀବନରେ ଆଉ ସେମିତି କେବେ ବି ଭୁଲ କରିବୁନି ରେ। ଯଦି ଭୁଲ କରିବୁ, ଭୋଗିବୁ ତୁ। ଆ ମୋ ପାଖକୁ ଥରେ ଆ ରେ ସାଙ୍ଗ, ଆ, ମୋ ପାଖକୁ ଥରେ ଆ। ମୋ ଶେଷ ଥର ପାଇଁ କହୁଛି ରେ, ମୋ ପାଖକୁ ଥରେ ଆ।
ଆମେ ତ ଜୀବନରେ ଜାଣି ଶୁଣି କିଛି ବି ଭୁଲ କରିନଥିଲେ। କିଏ ଭୁଲ କଲା, ହେଲେ ଆମେ କାହିଁକି ଭୋଗିଲେ? ଦେଖୁନୁ, ଶେଷ ଥର ପାଇଁ ବି ମତେ ଡାକୁଛୁ, ହେଲେ ମୁଁ ଅଭିମାନରେ ତୋ ପାଖକୁ ଗଲିନି। ହଁ, ଭୁଲ କାହାର ଆଉ ଭୋଗିଲା କିଏ?
ସତ୍ୟ, ତମର କଣ ହେଇଛି ସତ୍ୟ?
ମୁଁ ବିଷ।
ଆରେ ସତ୍ୟ, ଆରେ ଶୁଭ, ଏ ପ୍ରିୟା, ଆରେ କଥା କୁହ, ଆରେ ଉଠ। ଆରେ ଭୁଲ ତମର କିଛି ନୁହଁ ରେ, ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବା କଥା, ତମେ ମାନେ କାହିଁ ଭୋଗିବ? ନା, ମୁଁ ମୋ ଭୁଲର ଶାସ୍ତି ନିଶ୍ଚୟ କରିବି। ଭୁଲ କରିଛି ମୁଁ, ଭୋଗିବି ବି ମୁଁ।
ସମାଜମାନେ ଜୀବନରେ ଏମିତି ଭୁଲ କେବେ କରନ୍ତୁନି, ଯୋଉ ଭୁଲ ପାଇଁ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ।
ଏବେ ବି ସମୟ ଅଛି, ଆପଣମାନେ ବଦଳି ଯାଆନ୍ତୁ, ଅନ୍ୟମାନଙ୍କୁ ବି ବଦଳାନ୍ତୁ। ତା ନହେଲେ ଆପଣ ବି ଆମ ଭଳି ଆପଣଙ୍କ ପ୍ରିୟ ଲୋକକୁ ହରେଇ ବସିବେ।
କେହି କାହାକୁ କହିବେନି କି କେହି ଶୁଣିବେନି। ଭୁଲ ତୋର,
ଭୋଗୁଛି ମୁଁ।